କବିସୂର୍ଯ୍ୟ ବଳଦେବ ରଥ ସାରେ, ଏମାନଙ୍କର କିଏ ଗାଇବ? ଆମେ ଗାଇବୁ ନାହିଁ, ତାହେଲେ ସେମାନେ କବି ବଞ୍ଚିବେ କିପରି? ହେଲାନି ନା? 4 ଦିନ ହେଲା କବି ସୂର୍ଯ୍ୟଙ୍କର ପଦେ ହେଲାନି ନା ବଡ ଭାଇ?
ହଉ ହଉ।
ର ର ର, ଇଏ ବାରିଦରେ ବାରି ଜାଖି ମନରୁ ମାନ। ମନରୁ ମାନଟାକୁ ବାରି ଦିଅ। କଣ ବାରିବନି? ଇଏ ଦେଖ କାଳ ହେଲା, ଇଏ ବାରିଦରେ ବାରି ଯାଖି, କଣ କରିବି? ଏ ଆକାଶ ମେଘାଚ୍ଛନ୍ନ ଆକାଶ, ତେଣୁ ତାକୁ ଅପେକ୍ଷା କରି ଆସିବାକୁ ମୋର ଟିକେ ବିଳମ୍ବ ହେଇଗଲା, ସେଇଥିପାଇଁ ତମେ ରାଗି ଯାଇଛ ତ? ମୁଁ ଜାଣିଛି ତୋ ଚରଣ ସେବା ଭଳି ନହିଲି ଯେ। ରାଧା, ତମ ପାଦ ସେବା କରିବା ଭଳିଆ ଯୋଗ୍ୟ ମୋର ନାହିଁ ବୋଲି ତମେ ରାଗି ଯାଉଛ କି? କାହିଁକିନା ତମେ ଗୋରା, ମୁଁ ହଉଛି କାଳିଆଟା, ସେଇଥିପାଇଁ ଅଭିମାନ କରିଛ ତ? ତୋ ଚରଣ ସେବା ଭଳି ନୋଇ। ଶୁଣ, ଯଦି ତମ ପାଦ ସେବାକୁ ମୁଁ ଯୋଗ୍ୟ ନହେଲି, ତମ ମନ ଇଚ୍ଛା ଇଏ ଗାଳି ଦିଆଇବ, ଗାଳି। ଯେତେ ପାରୁଛ ସୁନ୍ଦରୀ ମତେ ତମେ ଗାଳି ଦିଅ। କଣ ଗାଳି ଦବନି ସାରେ? ଏ ଧୀରେ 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 ଏ ଗୋପାଳ କୃଷ୍ଣ ପଟ୍ଟନାୟକ ପାରଳା ଖେମଟି।
ଆସିଲା ବେଳେ ହବ। ପାରଳା ଖେମଟି।
କବି ସୂର୍ଯ୍ୟ ଗଲେ।
ହଁ।
ଗୋପାଳ କୃଷ୍ଣ ପଟ୍ଟନାୟକ ପାରଳା ଖେମଟି ଗୋଟିଏ ପଦ ପ୍ରମାଣ କଲେ।
ଗୋଟାଏ ପଦ ଲେଖିଲେ।
ଦେଖିବା ତମେ କେମିତି କଥା ନ କହିବ।
ଦେଖିବା କେମିତି କଥା କହିବି, ଏଇପଟେ ବସ।
ଆରେ ଇଏ ମାନ ମାରି ବସୁଛି ନା ଝାଡା ବସିଲା ବା?
ଏ ମୋ ପ୍ରାଣ ସଙ୍ଗିନୀ ରେ, ରସରଙ୍ଗିନୀ ରେ, ମୋ ଦୋଷ କ୍ଷମା କର ଜୀବ ବନ୍ଧୁର ସୋନା ସଙ୍ଗିନୀ। ତମେ ହଉଛ ମୋର ରାସ ରଙ୍ଗିନୀ, ତମେ ମୋର ପ୍ରାଣର ସଙ୍ଗିନୀ, ଏ ତମେ ମୋର ଜୀବନ ବନ୍ଧୁ ସୁନ୍ଦରୀ, ତମେ ମୋ ଉପରେ ରାଗ ନା, ମୋ ଦୋଷକୁ କ୍ଷମା କରିଦିଅ।
ଜମା କଥା କହିବିନି।
କଣ?
ଜମା କହିବିନି।
କହୁଛି କିଏ?
ଜାକର ତ ଜାକର ତ ପଦ ପଙ୍କଜ କିଙ୍କର। କରତ ମୃଗାଙ୍କ ଲପନାରେ। ଶଙ୍କର ଶତ୍ରୁନି ଶଙ୍କରେ ଦଉଛି।
ବୋଇଲେ କି ଶିବ, ତାଙ୍କର ଶତ୍ରୁ ହଉଛି କନ୍ଦର୍ପ।
ହଁ। ହଁ, କଣ?
ସୁନ୍ଦରୀ, କନ୍ଦର୍ପ ଘନ ଘନ ମତେ ବାଣ ବିଦ୍ଧ କଲାଣି।
ତମେ ମରିଯାଅ।
ଯଦି କଥା ନ କହିବ, ଏ ଟିକେ କଣେଇ କଣେଇ ମତେ ଚାହିଁ ଦିଅ।
ହଁ, ମୁଁ କଣ କାଣି?
ଯୋଡ଼ି ପାଣି ଯୋଡ଼ି ପାଣି ଜଣା
ଜଣା
ଧରଣୀରେ କାଟନାରେ କିଣିଲା ଜନମୁ ତୋର ଜନମୁ ତଳୁ ତଳ ଚାରୁ ବେଣୀ ଲୋଟା ନାରେ ସଙ୍ଗିନୀ ରାସ ରଙ୍ଗୀନ ରାସ ରଙ୍ଗୀ ଦୋଷ କ୍ଷମା। ଶୁଣ, ଏ ମୁଁ ନିୟମ କରି କହୁଛି, ତୁମ ବ୍ୟତୀତ ମୁଁ କାହାରିକି ଭଲ ପାଏ ନା।
କଣ?
ମୁଁ ନିୟମ କରି କହୁଛି।
ତମେ ନିୟମ କରିବ?
ହଁ।
ଆସ କୃଷ୍ଣ ଭାଇ,
ର କୃଷ୍ଣ ଭାଇ କୋଉଠି କି?
ଆସ ଆସ, ଯିବା ଗାଁ ଶିବ ମନ୍ଦିରକୁ।
କଣ?
ଶିବ ମନ୍ଦିରକୁ।
ଓ, ଶିବ ମନ୍ଦିରରେ ଶିବକୁ ଛୁଇଁକିରି ନିୟମ କରିବି?
ଶିବଙ୍କୁ ଛୁଇଁ ନିୟମ କରି କହିବ, ରାଧା ତମକୁ ଆଉ ଦିନେ ରଗେଇବିନି।
ଶୁଣ, ଏଇଠି ଶିବ ଅଛନ୍ତି।
ଚାଲ। କଣ?
ଏଇଠି ଶିବ ଅଛନ୍ତି।
ଆଲୋ, ମୁଁ ସବୁଦିନ ଯମୁନାକୁ ଆଉଛି, ସବୁଦିନ କଦମ୍ବ ମୂଳରେ ବଉଛି।
ହଁ,
ଶିବ କୋଉଠି ଅଛି ମୁଁ ଦେଖିନି ନା, ଏଇଠି ଅଛନ୍ତି।
ଏଇଠି ଅଛନ୍ତି।
ଦେଖିଲ? ଏଇ, ଶିବ କଣ ଭାବି ରହ।
ଏ ଗୋଟିଏ ପଦ ଗୌଡ଼ୀୟ ବୈଷ୍ଣବ କବି
କୋଉଠି?
ହଁ, ର।
ଅଭିମନ୍ୟୁ। ଏ ହେ ଇରେ, ସେଠି ଶିବ ନାହାନ୍ତି, ତମରି ପାଖରେ ଅଛନ୍ତି।
ଆଉ କୋଉଠି ଅଛନ୍ତି? ଲୋ, ମୋ ପାଖରେ ଅଛନ୍ତି?
ହଁ, ଏଇଠି ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ ସାନ୍ତେ ଗୋଟିଏ ପଦ କହିଲେ।
ହଁ,
ପାଉନି।
ଆଜ୍ଞା, ଏ ପଦ ଶେଷରେ ଖାଲି ପାଇବେ କର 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 କର।
ଆଜି ଚତୁର୍ଥ ରାତିରେ ସବୁ କର ବଂଶ ଆସିବେ, କାଲିକି ପତି ବଂଶ ଆସିବେ, ତାପରେ ପଣ୍ଡା, ତାପରେ ତ୍ରିପାଠୀ,
ତାପରେ ହଁ, ହଁ,
ର ର ର ର ବାପିରେ, ର ର।
ତାପରେ ଦାସ ପୁଅ ସବୁ ଆସିବେ।
ମୁଁ ଯେତେବେଳେ ପ୍ରଥମ କୋଳି ମାଟିରେ ପାଲା ଗାଉଥିଲି, ଆମର ମିଶ୍ର ସାର୍ ସେଠି ପାଲା ଦେଖିଥିଲେ।
ହଁ,
2 ଦିନ ହେଲା ଡାକୁଛନ୍ତି, ମୁଁ ଟିକେ ଯାଇଥିଲି ଆଜି।
ଓହୋ,
ଅନେକ କଥାବାର୍ତ୍ତା ହେଲୁ। ସେ ଅଞ୍ଚଳରେ ଅନେକ ଅନୁଷ୍ଠାନକୁ ମୁଁ ଯାଇଛି, ସାର୍ ଜାଣିଛନ୍ତି।
ହଁ,
ଯାହା ହଉ,
ଚାଲ ଶିବ ଛୁଇଁବା, ଶିବ ଛୁଇଁବା। ସାର୍ ଜାଣିଛନ୍ତି, ଶିବ ଛୁଇଁବା, ଚାଲ।
ଇରେ ଶିବଙ୍କୁ ଛୁଇଁବ ତ?
ହଁ,
ଆଜ୍ଞା ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, କହିଲେ ଶ୍ରୀକୃଷ୍ଣ ଧରିଲେ ଶ୍ରୀମତୀ କର,
ହଁ,
ଆଉ ଶ୍ରୀକୃଷ୍ଣ ଧରିଲେ ଶ୍ରୀମତୀ କର,
ବୋଇଲେ ମୁଁ ତୁମ କିଣା କି କର,
ଆଉ ବୋଇଲେ ମୁଁ ତମ
କର ସାରଣୀ ପରାମତେ କର, ସମାନ ଅଟେ ପା ଗଜାବ କର ହେ। ଆଉ ତୁମ ବଚନ ସାକର,
ରାଧା ତୁମ
ତୁମ ବିନା ସଖୀ ଅନ୍ୟ ନାହିଁ ଗତି, ତୁମ ବିନା ସଖୀ ଅନ୍ୟ ନାହିଁ ଗତି, ଛୁଛି କୁଚ ହେ ବଚନ ସାକର।
ଚାଲୁନା ଶିବକୁ ଛୁଇଁବା, ଏତେ କଣ?
ଏ
ଚାଲ, ଆଜି ଶିବଙ୍କୁ ଛୁଇଁବା।
ଏ ଶ୍ରୀକୃଷ୍ଣ ଧଇଲେ ଶ୍ରୀମତୀ କର। କର ବୋଇଲେ କି ହାତ। କହିଲେ ସୁନ୍ଦରୀ, ତମ ହାତ ମୁଁ ଧରିକିରି କହୁଛି, ବୋଇଲେ ମୁଁ ତୁମ କିଣା କିଙ୍କର, ମୁଁ ତୁମର କିଣା ଚାକର।
କଣ ବା? ଛାଡ଼, ମୁଁ ଆଉ ଚାକର ରଖୁନି, ନିଜ
ଏ କର ସାରଣୀ ପରା ମତେ କର।
କଣ?
କର ବୋଇଲେ କି ହାତ, ସାରଣୀ ବୋଇଲେ କି କଣ୍ଢେଇ। ତୁମ ହାତର ଖେଳନା କଣ୍ଢେଇ ମତେ କରିଦିଅ।
ମୁଁ ଆଉ କଣ୍ଢେଇ ଖେଳୁନି, ଏବେ କ୍ରିକେଟ ଖେଳିଲିଣି।
ସମାନ ଅଟେ ପାଦ ଯାବ କର। ଏ ତମ ପାଦର ଅଳତା ମତେ କରିଦିଅ।
ମୁଁ ଆଉ ଅଳତା ଲଗଉନି, ଲୁଗା ଖରାପ।
ତୁମ ବଚନ ସାକର।
କଣ ବା?
ତୁମ କଥାଟା ଟିକେ ରଗେଇ ଦେଲେ ତମେ ଏମିତି କଥା କୁହ, ଭାରି ମିଠା ମିଠା ଲାଗେ।
କମଳା ଠାରୁ ଆହୁରି ମିଠା। ଚାଲ ବେ, ଶିବକୁ ଛୁଇଁବା।
ଚାଲେ। ଏ ତୁମ ବିନା ସଖୀ ଅନ୍ୟ ନାହିଁ ଗତି, ଛୁଉଁଛି କୁଚ ଶଙ୍କର।
ମାନେ?
ଏଠି କବି ନାରୀର ବକ୍ଷଜକୁ ଶିବ ବୋଲି ଆଖ୍ୟା ଦେଇଛନ୍ତି। ତୁମର ଯୋଡି ଶିବକୁ ଛୁଇଁ ମୁଁ ନିୟମ କରୁଛି, ଆଉ ଦିନେ ତୁମକୁ ରଗେଇବି ନାହିଁ। ଆଜ୍ଞା, ଗୋପାଙ୍ଗନା ମାନେ ତାଳି ମାରିକିରି ହସିଲେ।
ତମେ ଭାରି ଚଗଲା ହେଇଗଲ।
ର ର ର ର, ମୁଁ କହିଛି ଆଜ୍ଞା, ଏ ଯୋଉ ରାଧା ଆଉ କୃଷ୍ଣ, ଇଏ ଅପ୍ରାକୃତ ପ୍ରେମ, ପ୍ରକୃତ ପ୍ରେମ ନାହିଁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ।
କଲ।
କହିଲେ ଆଗେ ରାଧା ପଛେ ମୁହି ଲମ୍ପଟ ଭାବ।
ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ। ବେନି ଫାଳ ଗୋରେ ଗୋବିନ୍ଦ ବେନି ଫାଳ ଯୁଗଳ ଅଙ୍ଗରେ ଯୁଗଳ ଅଙ୍ଗରେ।
ଏ ଏକ ବୀଜ ବେନି ଫାଳ।
ଆଜି କଳା ପାଣିରେ ଯାହା।
ଆପଣ ସୋଲାକୁ ପାଣିରେ ପକେଇବେ, ସକାଳୁ ଚୋପା ଛଡେଇବେ, ଦି ପାଖ ଥିବ, ଗୋଟିଏ ପାଖ ରାଧା, ଗୋଟିଏ ପଟ କୃଷ୍ଣ, ଗୋଟିଏ ପଟ ଜୀବ, ଗୋଟିଏ ପଟ ପରମ, ଗୋଟିଏ ପଟ ଜଗତ। ସେଥିପାଇଁ ଜଗନ୍ନାଥଙ୍କ ନାକରେ ଆଜ୍ଞା ବସଣି ଅଛି।
ବସାଣି।
ପ୍ରଭୁ କହିଲେ ଗୋଟିଏ ପଟ ମୋର ଜଗତ, ଗୋଟିଏ ପଟ ହଉଛି ନାଥ।
ନାଥ।
ସେଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, ପୁରୁଷ ହୋଇଣ ଇନ୍ଦ୍ରି ନାହିଁ ତାର, ନାରୀ ହୋଇ ନାହିଁ ଯୋନି। ନାନା ଯତନରେ ରାସ କରନ୍ତି
ନାହିଁ ଦିବସ ରଜନୀ।
ବାପା ମାଇକି ବାବା, ତମେ ପାଟି କରିବ ନା?
ନା, ଠିକ।
ଆଁ? ମାଇକି ସାଉଣ୍ଡ ତ ତାର ବୋଝେଇ କରିଦେଇଛି 3 ଦିନ 4 ଦିନ ହେଲା।
ଆଉ ଟିକେ ଦେ।
କହିଲି ଦିଟା ସେପଟରେ ଗୋଟେ ଏପଟରେ ଗୋଟେ ଟାଙ୍ଗିବ, ତା ବି ସେ ଟାଙ୍ଗି ପାରିଲାନି, ବରଂ ଏପଟୁ କମେଇ ଦେଇଥାନ୍ତେ ଗୋଟେ।
କାଲି ଆସିଥିଲା ବୋଲି ମାଇକି ଆଜି ଭଲ ଅଛି।
ର, ଟିକେ ଟିକେ ଆଉ ବାପା ଟିକେ ସାଉଣ୍ଡ ଦେ।
ମଝିଟା ଟିକେ ଦିଅ, ମଝିଟା।
ଟିକେ ଟିକେ।
ଆଉ ସବୁ କମିଯାଉ, ମଝିଟା ଦିଅ।
ସାରେ, ଟିକେ ସିଆଡେ ଗୋଳ କରନ୍ତୁନି।
ନାଇଁ ନାଇଁ।
ଧୀରେ ଧୀରେ ଆଜ୍ଞା ଦେଖନ୍ତୁ, କହିଲେ ପୁରୁଷ ହେଇକିରି ଇନ୍ଦ୍ରି ନାହିଁ, ନାରୀ ହେଇକିରି ଯୋନି ନାହିଁ, ତେଣୁ ସେ କିଏ?
ନାରୀ କିଏ ସାର୍?
ନା ସିଏ ହଉଛନ୍ତି ଆମର ପ୍ରଭୁ। ତାଙ୍କର ଇନ୍ଦ୍ରି ନାହିଁ କି ଯୋନି ନାହିଁ, କିନ୍ତୁ ଗୋଟିଏ ପଟ ଜଗତ, ଗୋଟିଏ ପଟ ନାଥ। ସେଥିପାଇଁ କହିଲେ ପ୍ରଥମେ ନିଶବ୍ଦ ବ୍ରହ୍ମ, କଳ୍ପିତ ଶବ୍ଦ ବ୍ରହ୍ମ, ଯସ୍ୟ ଶବ୍ଦଂ ତସ୍ୟ ଠୁଳ, ଶୁଣତୁ ବୀର ପାର୍ଥ ବାହା। ଆଜ୍ଞା ଶିଶୁ ବେଦ ଟୀକା ଭାଇ, ବହି କିଣ, ବହି କିଣ।
ବହି କିଣ।
ଖାଲି ମିଛର ଆସିକିରି ଏଠି ଢାବା ବାଡ଼େଇଲେ ଚଳିବନି। ଖାଲି ମିଛର ଆସି କହୁଛ ଏଟା ଭୁଲ ହେଇଗଲା, ସେଟା ଭୁଲ ହେଇଗଲା। ପ୍ରଥମେ ନିଶବ୍ଦ ବ୍ରହ୍ମ। ସାରେ, ପ୍ରଥମରେ ଥିଲା ନିଶବ୍ଦ ବ୍ରହ୍ମ, କଳ୍ପିତ ଶବ୍ଦ ବ୍ରହ୍ମ ହେଉ। ନିଶବ୍ଦ ବ୍ରହ୍ମ କଳ୍ପନା କରି ଶବ୍ଦ ବ୍ରହ୍ମ ସାଙ୍ଗରେ ମିଶିଲା।
ଯସ୍ୟ ଶବ୍ଦ।
ଆଜ୍ଞା, ପୁରୁଷ ନାରୀ ମିଶିବାରୁ ଗୋଟେ ଠୁଳ ହେଲା। ସେଥିପାଇଁ ସନ୍ଥ କବି ଭୀମ ଭୋଇ କହିଲେ, କହିଲେ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ବାବୁରେ ସର୍ବେ ସଞ୍ଚରି, ରୂପ ରୂପ ନାମ
ଏଇରେ ଶିକୁଳି କି ଶିକୁଳି। ସଞ୍ଚରି। ସଞ୍ଚରି।
ବ୍ରହ୍ମକୁ ଧରି, ରୂପ ରୂପ ନାମ ବ୍ରହ୍ମକୁ ଧରି, ମନରେ ବ୍ରହ୍ମକୁ ଧରି। ଧରି।
ମଉସାକୁ ଟିକେ ପଚାରିବ।
ହଁ ମଉସା।
ମଉସା।
ଅନାଦି ମଣ୍ଡଳ।
ମଉସା ତ ସିଆଡ଼କୁ ଚାହିଁକିରି ବସିଲେ, ମୁଁ କହିବି କଣ? ମଉସା ଟିକେ ଦେଖ, ଆମକୁ ଯଦି କେହି ପଚାରନ୍ତି ତମେ କିଏ, ଆମେ କଣ କହିବା?
ମୁଁ ପାଲା ବାଲା।
ଚୁପ୍।
ବାପି ଦାସ।
ଏ ଆମ ନାଁଟା ଯାହା ସେଇଆ କହିବା। ଆମକୁ ନାଁ ଦେଇଛି କିଏ ନା କେବଳ ଚିହ୍ନିବା ପାଇଁ।
ହଁ।
ଆମେ ଗାଈକି ଡାକନ୍ତି ଇଏ ଧଳା ଗାଈ, ସିଏ ନୀଳ ଗାଈ, ସିଏ କଳା ଗାଈ, ସାରେ।
ନାଲି ଭଉଳି। ହଁ।
ଆମେ ଯୋଉ ଗାଈକି କେବଳ ନାଁ ଦେଇକିରି ଡାକନ୍ତି ଚାନ୍ଦି, ଚାନ୍ଦି ଡାକିଲେ ସେ ବେଳୁରୁ ଯେତେବେଳେ ଶୁଣିଛି ସେ ଆପଣା ଆଡ଼କୁ ଚାହିଁବ।
ବୋଲ। ହଁ। ଚାହିଁବ।
ଏ ଆମର ନାଁ ନଥିଲା।
ଥିଲା।
ଆମକୁ ଯଦି କେହି ପଚାରନ୍ତି ତୋର ନାଁ କଣ, ତମେ କିଏ, ଆମେ କହିବା କଥା ଅହଂ ବ୍ରହ୍ମସ୍ମି, ମୁଁ ବ୍ରହ୍ମରୁ ଆସିଅଛି।
ତମେ କିଏ, ଅହಂ। ଅହಂ ବ୍ରହ୍ମ। ହଁ।
ଆମେ ଏକଥା କହୁଛନ୍ତି ନା?
ଆଉ
ତମକୁ ପଚାରିଲେ ବାପି, ତମ ନାଁଟା କଣ?
ଆଜ୍ଞା। ମୋ ନାଁ ଶ୍ରୀ ଶଶଧର ଦାସ। ମୁଁ ଜାତିରେ ବ୍ରାହ୍ମଣ, ପେଶାରେ ପାଲା ଗାଉଛି, ମୋ ଗାଡି ଚଲାଉଛି, ଇତ୍ୟାଦି ଇତ୍ୟାଦି କେତେ କଣ କରୁଛି।
ଆରେ ଟୋକା,
ଆଜ୍ଞା।
ତୋ ନାଁଟା କୋଉଠି ଲେଖା ଅଛି?
ଆଜ୍ଞା।
ତୋ ନାଁଟା ଲେଖା ଅଛି କୋଉଠି?
ଆଧାର କାର୍ଡରେ ଦେଖେଇବି ନା?
ହେକ୍, ଛିଡା ହୁଅ, ମତେ ଆଧାର ଦେଖା ନା। ହେ ଛୁଆ,
ଏ ର, ଦେଖ ତୋ ନାଁ କୋଉଠି ଲେଖା ହେଇଛି।
ଏ ପିଲାଙ୍କୁ ଉଠେଇ ଦିଅ।
ଏଇଟା କଣ?
ଏଇଟା ହାତ, ବାଁ ହାତ, ଚେଷ୍ଟ ଛାତି, ହେଡ ମୁଣ୍ଡ, ନୋଜ, ଏଇଟା ଜଙ୍ଘ ଗୋଡ।
ସେଟା ଏଇଟା, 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 ଏଇଟା। କିରେ, ଏଠି ବାପି ବୋଲି କୋଉଠି ଲେଖା ହେଇଛି? ଆଜ୍ଞା, ଆମର ନାଁ ନାହିଁ, ଆମେ ଅନାଦି ମଣ୍ଡଳରୁ ଆସିଛନ୍ତି।
ବାପି କାହିଁ
ରୂପ ଅରୂପ, ଏ ଶରୀର ହେଲା ରୂପ, ଭିତରେ ଅରୂପ ଅଛନ୍ତି।
ଅଛନ୍ତି?
ଇଏ ରୂପ ଅରୂପ ମିଶିକିରି ଆମେ ଗୋଟେ ନାମ ଦେଲେ ଚିହ୍ନିବା ପାଇଁ। ତେଣୁ ଆମେ ସମସ୍ତେ ଆସିଛନ୍ତି ବ୍ରହ୍ମରୁ।
ବ୍ରହ୍ମରୁ।
ତେଣୁ ଅହଂ ବ୍ରହ୍ମସ୍ମି, ତମେ କିଏ?
ବ୍ରହ୍ମସ୍ମି ଆସିଅଛି।
ନା ମୁଁ ବ୍ରହ୍ମରୁ ଆସିଅଛି। ଆମେ କେହି ଏଇଖିଣି କହୁଛନ୍ତି କି?
ନା।
ଏଇଖିଣି ସମସ୍ତେ କହିଲେଣି ମୁଁ ବଳିଆନ।
ହଁ।
ବଳିଆନ।
ଆଜ୍ଞା, ମୁଁ ନାମକ ରାକ୍ଷସ କଳି ଯୁଗରେ ସାରା ପୃଥିବୀ କି ଘୋଟି ଯାଇଛି।
ହଁ। ଘୋଟିଗଲାଣି।
ତେଣୁ ମୋର ପଣ୍ଡିତ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଏଇଆ ଯେ ମୁଁ କାହିଁକି ପ୍ରଭୁଙ୍କ କଥା ପ୍ରଥମେ କହିଲି ନା, ଇଏ ଯୋଉ ଶରୀର ଭିତରେ ତିନିଟା ତାପ ଅଛି, ଗୋଟେ ଆଦି ଦୈବିକ, ଗୋଟେ ଆଦି ଭୌତିକ, ଗୋଟିଏ ଆଧ୍ୟାତ୍ମିକ।
ବାବା। ହଁ। ଦୈବିକ, ଭୌତିକ, ବାସ୍ ବାସ୍।
ଏ ତିନିଟା ତାପ ରୂପକ ନଦୀରେ ପ୍ରଭୁଙ୍କର ନାମ ହଉଛି ନୌକା।
ପ୍ରଭୁଙ୍କ ନାମ
ସେଇ ପ୍ରଭୁଙ୍କର ନାମ ରାଧାକୃଷ୍ଣ, ଜଗତରନାଥ ଜଗନ୍ନାଥ ଏବଂ ସତ୍ୟନାରାୟଣ।
କୃଷ୍ଣ, ନାଥ, ବାବା।
ଏଇ ଆବାଳ ବୃଦ୍ଧବନିତା ମାନଙ୍କର ପାଲା ଉଦ୍ୟୋକ୍ତା ଇଏ କଣ୍ଟିଗଡ଼ିଆ ଗ୍ରାମର। ଯାହା ହଉ ଭାଇମାନେ ବହୁ ଆନନ୍ଦ, ଯାହା ଯେତେବେଳେ ଦରକାର ସବୁ ଖଞ୍ଜିକି ରଖିଛନ୍ତି।
ବହୁ ଆନନ୍ଦ, ହଁ, ବହୁ ମମତା।
ତାଙ୍କର ମଙ୍ଗଳ କାମନା କରି
କହିଲେ ଗଲା ବେଳକୁ ଛୁଇଁ ଦେଇକି
ବିଶେଷ କରି
ଗାଁରେ ଛୁଇଁ ଜୋର।
ର ଏ ପୁଅ। ତେଣୁ ଏ ସମସ୍ତ କର୍ମୀ ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମୀମାନଙ୍କର ଏବଂ ଗ୍ରାମବାସୀର ଏବଂ ଆଗନ୍ତୁକ ଭଦ୍ରବ୍ୟକ୍ତି ମା ଭଉଣୀମାନଙ୍କର ତଥା ସାରା ଭାରତ ବର୍ଷକୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ ସତ୍ୟନାରାୟଣ ବୋଲାନ ଏକବାର।
ହଁ।